ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜିର କଥାବସ୍ତୁଟି ହେଉଛି ଲେଟ୍ ଅତୁଲ ସୁଭାଶିଷଙ୍କ ବିଷୟରେ। ଆପଣମାନେ ସମସ୍ତେ ଜାଣିଥିବେ, ବାଙ୍ଗାଲୋରର ବହୁ ଚର୍ଚ୍ଚିତ ଚେହେରା ଇଏ। ଏ ମଣିଷ ନିଜକୁ ପ୍ରମାଣିତ କରିବା ପାଇଁ ମୃତ୍ୟୁକୁ ହିଁ ବାଛି ନେଲା। ସୁଇସାଇଡ଼ କରିବା ପରେ ହିଁ ତା ପଛରେ ସମସ୍ତେ ବାହାରିଲେ। ତା ପାଇଁ କେତେ ଜଣ ବାହାରିଛନ୍ତି, ଆପଣ ମୋତେ କୁହନ୍ତୁ। ତାଙ୍କ ପାଇଁ ଯଦି ଗୋଟେ ଝିଅ ସାଥିରେ ଏତିକି ହେଇଥାନ୍ତା, ସବୁ ନାରୀ ନେତ୍ରୀମାନେ ଉଠି ଯାଇଥାନ୍ତେ। କିନ୍ତୁ ଗୋଟେ ପୁଅ ବା ଗୋଟେ ସୁଇସାଇଡ଼ କଲା, ଗୋଟେ ତାଙ୍କ ସ୍ତ୍ରୀର ଡିଭୋର୍ସ ପରେ ଗୋଟେ ସ୍ତ୍ରୀ ତାଙ୍କୁ ଯେତିକି ଟଙ୍କା ଡିମାଣ୍ଡ କରୁଥିଲା, ସେତିକି ଟଙ୍କା ନ ଦେଇପାରିବାରୁ, ବେଇଜ୍ଜତି କରିବାରୁ, ତାଙ୍କ ସହିତ ହାରାସମେଣ୍ଟ, ମେଣ୍ଟାଲି ହାରାସମେଣ୍ଟ କରିବାରୁ ସେ ଆଜି ମୃତ୍ୟୁବରଣ ମୃତ୍ୟୁ ହେଲା ତାଙ୍କର। ଏହା ପଛରେ କେତେଟା ପିଲା ଉଠିଲେ, କେତେଟା ନାରୀ ନେତ୍ରୀ, ପୁରୁଷ ଜାତି କେତେ ଜଣ ଉଠିଲେ? ଆଙ୍କ ପାଇଁ କଣ କେହି ନାହିଁ? ଆମେ ଏଠି କହୁଛେ ସବୁ ପୁଅ ଝିଅ ସମସ୍ତେ ସମାନ, କିନ୍ତୁ ଲିଟରାଲି ସମସ୍ତେ ସମାନ ନୁହନ୍ତି। ଏଠି କେବଳ ଆଇନ ଝିଅମାନଙ୍କ ହାତରେ ହିଁ ଅଛି। ଝିଅମାନେ ଯାହା ଚାହିଁବେ ସେୟା କରିବେ। ଯଦି ପୁଅ ଝିଅ ସମାନ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ଗୋଟେ ସିଷ୍ଟମରେ ଆଇନ ଆଣନ୍ତୁ, ଯେଉଁ ସିଷ୍ଟମରେ ଯଦି ଗୋଟେ ଡିଭୋର୍ସ ହେଲା, ସେ ଡିଭୋର୍ସ ଭିତରେ ଯେତିକି ଟଙ୍କା ଆନୁମାନିକ ଖର୍ଚ୍ଚ ହେବା କଥା, ପ୍ରକୃତ ସେତିକି ଟଙ୍କା ହିଁ ଦିଆଯାଇପାରିବ। କିନ୍ତୁ ନାହିଁ, ଆପଣମାନେ କେବଳ ସିମ୍ପାଥିକ୍ ଦେବା ଜାଣିଛନ୍ତି। କେବଳ ଆପଣ ସିମ୍ପାଥିକ୍ ଦେବେ, ନାଇଁ, ହଁ, ପୁଅ ତାଙ୍କ ବାହାରେ ଯାଆନ୍ତୁ, ପୁଅ ମରନ୍ତୁ, କିନ୍ତୁ ଆମେ ନାରୀମାନଙ୍କ ପାଇଁ ଠିଆ ହେବୁ। କାହିଁକି? ଆପଣ ବା କହୁଛନ୍ତି ପୁଅ ଝିଅ ସମସ୍ତେ ସମାନ, ଆପଣ କାହିଁକି ନାରୀମାନଙ୍କ ପାଇଁ ଠିଆ? ପୁରୁଷମାନେ କ'ଣ କରିଥିଲେ? ଏ ମଣିଷ ଯେପର୍ଯ୍ୟନ୍ତ ବଞ୍ଚିଥିଲା, ସେପର୍ଯ୍ୟନ୍ତ ଏ ମଣିଷ ଭୁଲ ହେଇକି ଥିଲା। ଆଜି ସେ ମଣିଷ ମଲା ବେଳକେ ସମସ୍ତେ ପ୍ରଭୁ ପାଇଲେ କି ନାଇଁ, ଏ ମଣିଷ ଠିକ୍ ଥିଲା। ମାନେ ଆମେ ପୁରୁଷମାନେ, ଆମକୁ କ'ଣ ମରିବା ପାଇଁ ପଡ଼ିବ? ଠିକ୍ ତାକୁ ପ୍ରମାଣ ଦେବା ପାଇଁ କ'ଣ ମରିବା ପାଇଁ ପଡ଼ିବ? ମୁଁ ମନା କରୁନି, ଏଇ ଯେଉଁ ଆଇନ ଆସିଛି ଝିଅମାନଙ୍କ ପାଇଁ, ସେଇଟା ମୁଁ ମନା କରୁନି, କିନ୍ତୁ ଏ ଆଇନର ଗଲତ ଫାଇଦା କିଛି ଖରାପ ନାରୀ ଉଠାଉଛନ୍ତି। ଦୟାକରି ଏସବୁ ବନ୍ଦ କରନ୍ତୁ।